ବିଶ୍ୱ ନିୟନ୍ତାଙ୍କ ରଥଖଳାରେ ଲାଗିପଡ଼ିଛନ୍ତି ସପ୍ତରଥୀ, ବିଶ୍ୱକର୍ମା ମହାରଣା, କରତି, କମାର, ଭୋଇ ସେବକ, ଦର୍ଜି, ରୂପକାର ଏବଂ ଚିତ୍ରକାର। ବର୍ଷ ତମାମ କିଏ କେଉଁଠି ରହିଲେ ବି ରଥ ସମୟରେ ସମସ୍ତେ 2 ମାସ ଏକାଠି ରହି ରଥ ନିର୍ମାଣରେ ନିୟୋଜିତ ହୋଇ ଗୋଟିଏ ପରିବାର ସହିତ ରହିଥାନ୍ତି।
ରଥ ଖଳାରେ ଲାଗି ପଡ଼ିଛନ୍ତି ସପ୍ତରଥୀ। ମହାପ୍ରଭୁଙ୍କ ରଥ ନିର୍ମାଣରେ ନିୟୋଜିତ ହୋଇଛନ୍ତି 180ରୁ ଅଧିକ ରଥ ନିର୍ମାଣ ସେବକ। ଦୀର୍ଘ 2 ମାସ ଧରି ନିଜକୁ ମହାପ୍ରଭୁଙ୍କୁ ସମର୍ପଣ କରି କାମ କରନ୍ତି। ଖାଲି ସେତିକି ନୁହେଁ, ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସି ବର୍ଷକୁ ଥରେ ଏହି ରଥ କଳାରେ ଭେଟ ହୋଇ ଗୋଟିଏ ପରିବାର ଭଳି ଚଳିଥାନ୍ତି। କାଠ ନିର୍ମାଣରେ ବିଶ୍ୱକର୍ମା ମହାରଣା, କାଠ ଚିରଟରେ କରତି ସେବକ, କାଠ ବୁହାବୁହି ଓ ରଥ ଉପରେ ଖଞ୍ଜାଖଞ୍ଜି ପାଇଁ ଭୋଇ ସେବକ, ଲୁହା କାର୍ଯ୍ୟ ଆଦି କମାର ସେବକ, କାଠରେ ଖୋଦେଇ ରୂପକାର ଓ ରଥକୁ ରଙ୍ଗ କାର୍ଯ୍ୟରେ ସଜେଇବା କାର୍ଯ୍ୟ ଚିତ୍ରକାର ଏବଂ ରଥକୁ କପଡ଼ାରେ ସୁନ୍ଦର କରିବା କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି ଦର୍ଜି ସେବକ। କୋଭିଡ ସମୟରେ ପରିବାରକୁ ଜଗନ୍ନାଥ ସୁସ୍ଥ ରଖନ୍ତୁ, ଏହି ପ୍ରାର୍ଥନା କରିଛନ୍ତି ରଥ ନିର୍ମାଣ ସେବାୟତ।
ଗୋଟେ ଜିନିଷ ମାହାଣା ଏବଂ ରୂପକାର ଏବଂ ଏଇ ଯେଉଁ ଆମର ଭୋଇ ଭାଇ, ଏଇ ସମସ୍ତେ ଗୋଟେ ଏକଜୁଟ ହେଲେ ଏଇ କାମ ହେବ, ନହେଲେ ଏଇ କାମ କେବେ ହେଇପାରିବନି। ଏଇ ଜଗନ୍ନାଥଙ୍କର ଆଶୀର୍ବାଦରୁ ଏଇସବୁ କାମ ଚାଲିଛି।
ଆମେ ହେଉଛୁ ଗୋଟେ ପରିବାର, ଯେଉଁଟାକି ରଥରେ ଯେତକ ଆମେ ରଥର ନିର୍ମାଣକାରୀ ସେବକ, ଯେଉଁଟାକି ମହାରଣା ମାନେ କହିଲେ ଆମେ ନେଇକି ତାଙ୍କୁ କାଠ ଯୋଗାଇ ଦେଉ, ରୂପକାର ସେବକମାନେ କହିଲେ ତାଙ୍କ ପାଖରେ ନେଇ କାଠ ନେଇକି ଯେଉଁଟାକି ସେମାନେ ଖୋଦେଇ କାର୍ଯ୍ୟ କରନ୍ତି, କର୍ତ୍ତି ସେବକମାନେ କହିଲେ ତାଙ୍କ ପାଖରେ କାଠ ଗଡ଼େଇ ନେଇକି ରଖିଦେଉ, କମାରଙ୍କ ଠାରୁ କଣ୍ଟା ଆଣିକିରି ଆମେ ବାଡ଼ଉ।
ଖାଲି ରଥ ଖଳାରେ ଭାଇଚାରା ନୁହେଁ, ରଥ ନିର୍ମାଣ ମଧ୍ୟ କିଛି ସେବକଙ୍କ ପିଲାଙ୍କ ପାଇଁ ପାଲଟି ଯାଏ ଚାଟଶାଳୀ। ପାରମ୍ପରିକ ତଥା ନିଜ ସେବାର କୌଳିକ କାର୍ଯ୍ୟକୁ ସେମାନେ ସିଧାସଳଖ ଦେଖି ଶିକ୍ଷାଲାଭ କରିଥାନ୍ତି। ତିନିଟି ରଥ ନିର୍ମାଣ ସେବକ ହେଲେ ରୂପକାର, ଚିତ୍ରକାର ଓ କମାର ସେବକ। ରଥରେ କାଠରେ ଖୋଦେଇ କାର୍ଯ୍ୟ ଯେଭଳି କୋଣଗୁଜ, ନୃସିଂହ ବିରାଳ, ନର ବିରାଳ ଓ ଗଜ ବିରାଳ ଆଦି ହେଉଛି ରୂପକାରଙ୍କ ପ୍ରମୁଖ ଖୋଦେଇ କାର୍ଯ୍ୟ। ଆଉ ରୂପକାର ସେବାକୁ ବଞ୍ଚାଇ ଆଗାମୀ ପିଢ଼ିକୁ ଶିକ୍ଷା ଦେବାକୁ ନେଇ ରଥ ଖଳାରେ କୁନି ରୂପକାରଙ୍କୁ ସେମାନଙ୍କ ବାପା ଅଜା ହାତ ଧରି ନିହାଣରେ ଖୋଦେଇ ଶିଖାନ୍ତି। ସେହିଭଳି ଚିତ୍ରକର ସେବାରେ ବି ସେମାନେ ତାଙ୍କ ଘରର ପିଲାଙ୍କୁ ଆଣି ରଙ୍ଗ କାର୍ଯ୍ୟ କିଭଳି ହୁଏ ତାହାର ପ୍ରଶିକ୍ଷଣ ଦିଅନ୍ତି।
ବର୍ତ୍ତମାନ ବାବା ଜେଜେବାବାଙ୍କ ସାଙ୍ଗରେ ଆସି ଏଠି କାମ କରିଥିଲି, କାମ ଶିଖିଥିଲି। ଆଜି ତାଙ୍କର ଏ ଆଶୀର୍ବାଦରୁ ବର୍ତ୍ତମାନ ସିଏ ଚାଲିଗଲେଣି, ତାଙ୍କ ପରମ୍ପରାକୁ ମୁଁ ବଞ୍ଚେଇ ରଖିଛି। ବିଶ୍ୱାସ କରୁଛି ଯେ ଫଳରେ ଆମ ପିଲାମାନେ ସେମିତିଆ କାମ ଶିଖି ଆମେ ପଳେଇଥିବୁ, କିନ୍ତୁ ସେ ପାରମ୍ପରିକଟା ବଞ୍ଚେଇ ରଖିବେ।
ପିଲାଟି ଦିନରୁ ଆମେ ଏଠି ଆସି କାମ ଶିଖିଥାଉ। ଆଉ ହେଲା ଆମକୁ ଏଠି ଦାଦା ବଡ଼ବା, ଏଇଟା ଆମ ପାରମ୍ପରିକ ସେବା ବୋଲି ଆମକୁ ଏଇଠି ଆସି ଦାଦା ବଡ଼ବା ଜେଜେବାପା ଆମକୁ ଶିଖେଇଥାନ୍ତି, କାହିଁକିନା ଆମେ ବଡ଼ ହେଲେ ଏଇ ସେବା କରିବୁ। ଏଠି ଆସିକି ପିଲାବେଳୁ ଶିଖିଲେ।
ମହାପ୍ରଭୁଙ୍କ ରଥ ନିର୍ମାଣରେ ବଞ୍ଚି ରହିଛି ପାରମ୍ପରିକ ଓ ପିଢ଼ି ପରେ ପିଢ଼ିର କୌଳିକ କାର୍ଯ୍ୟ, ଯାହାର ନିଛକ ଦୃଶ୍ୟ ଦେଖିବାକୁ ମିଳେ ରଥ ଖଳାରେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।